ଦୈନିକ ଖବରକାଗଜ ଧରିତ୍ରୀରେ ସମ୍ପାଦକ ତଥାଗତ ଶତପଥୀଙ୍କ ସମ୍ପାଦକୀୟ ପ୍ରସଙ୍ଗରେ ମୁହଁ ଖୋଲିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ତଥାଗତ ଏ ଆର୍ଟିକିଲ ଜଣେ ସମ୍ପାଦକ ଭାବରେ ନା ସାଂସଦ ଭାବରେ ଲେଖିଛନ୍ତି, ସେ ନେଇ ତାଙ୍କୁ ପଚାରନ୍ତୁ। ସେପରି କଟକ ବାରବାଟୀ ବିଧାୟକଙ୍କ ମତ, ଦୁଇଟି ୱାର୍ଡ ଉପନିର୍ବାଚନରେ ପରାଜୟକୁ ନେଇ ସହରବାସୀ ବିଜେଡି ଠାରୁ ମୁହଁ ମୋଡୁଥିବା କଥା କହିହେବ ନାହିଁ। କଟକ ଓ ବୁଗୁଡ଼ାରେ ବିଜେଡି ଉପନିର୍ବାଚନ ହାରିବା ପରେ ସତର୍କ ଘଣ୍ଟି ନାଁରେ ସମ୍ପାଦକୀୟ ଲେଖିଥିଲେ ତଥାଗତ। ସଚେତନ ସହରବାସୀ ବିଜେଡି ଠାରୁ ମୁହଁ ମୋଡ଼ିବାକୁ ଆରମ୍ଭ କଲେଣି। ଏ ଆଞ୍ଚଳିକ ଦଳର ଦ୍ୱିତୀୟ, ତୃତୀୟ ଓ ତଳସ୍ତରର ନେତୃବୃନ୍ଦଙ୍କ ଦ୍ୱାରା ଏଭଳି କିଛି ପଦକ୍ଷେପ ନିଆଯାଉଛି, ଯାହା ଲୋକାଭିମୁଖୀ ହୋଇପାରୁନାହିଁ। ତଥାଗତଙ୍କ ଏଭଳି ସତର୍କ ଘଣ୍ଟି କିନ୍ତୁ ଦଳୀୟ ନେତାଙ୍କ ପାଇଁ ଗ୍ରହଣୀୟ ହୋଇନାହିଁ।
ଆପଣ ଯେଉଁ ସାଂସଦଙ୍କ କଥା ଉଲ୍ଲେଖ କରୁଛନ୍ତି, ସେ ଜଣେ ଗଣମାଧ୍ୟମର ଏଡିଟର ମଧ୍ୟ। ଆପଣ ତାଙ୍କୁ ଯାଇ ପଚାରିବା ଉଚିତ, ସେ ଏଡିଟୋରିଆଲଟା ଏଡିଟର ହିସାବରେ ଲେଖିଛନ୍ତି ନା ବିଜୁ ଜନତା ଦଳ ସାଂସଦ ହିସାବରେ ଲେଖିଛନ୍ତି। ଇଲେକ୍ସନ ପରେ ଇଲେକ୍ସନ ପରେ ଇଲେକ୍ସନ ହାରି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଚୁପଚାପ ବସିଛନ୍ତି। ସେଠି କମସେ କମ ବିଜୁ ଜନତା ଦଳ ଏତିକି ସଚେତନ ଅଛି, ଗୋଟେ କର୍ପୋରେସନ ଇଲେକ୍ସନ ହାରିଲେ ମଧ୍ୟ ଆମେ ନିଜକୁ ଆତ୍ମସମୀକ୍ଷା କରିପାରୁଛୁ। ଏଇଟା ତ ଭଲ କଥା।
କିଛି କିଛି ଜାଗାରେ କମ୍ପିଟିସନ ହୁଏ ଆଉ ୱାର୍ଡ ଇଲେକ୍ସନରେ ୱାର୍ଡର ସେଣ୍ଟିମେଣ୍ଟଟାକୁ ନେଇକରି କିଛି ଭୋଟ ହୁଏ। ସେଠି କେଉଁ ନ୍ୟାସନାଲ ଦଳ କି ଶାସକ ଦଳର ଇସ୍ୟୁ ଥାଇକି ମଧ୍ୟ ଲୋକଙ୍କର ସେଣ୍ଟିମେଣ୍ଟ ନେଇକରି ସେ ୱାର୍ଡ ଉପରେ ସେ ଭୋଟ ଦେଇଛନ୍ତି। ତେଣୁ ଯଦି ଗୋଟେ ଅତି ଅଧିକ ବ୍ୟବଧାନରେ ହେଇଥାନ୍ତା କି ଆମର ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିଲା ପୂର୍ବତନ ମେୟରକୁ ନେଇକରି ଏବଂ ଦଳ ଭିତରେ କିଛି ଡିସିଡେନ୍ସ ଥାଇପାରେ, କିନ୍ତୁ ଏଇଟା କୌଣସି ଭାବେ ଗୋଟେ ବାର୍ତ୍ତା ସାରା ଓଡ଼ିଶାକୁ ଦେଉନାହିଁ ଯେ ବିଜୁ ଜନତା ଦଳ ଅର୍ବନ ଏରିଆରେ ପଛେଇ ଯାଉଛି।
ନିଜ ସମ୍ପାଦକୀୟ ସପକ୍ଷରେ ମତ ରଖି ତଥାଗତ କହିଥିଲେ ଯେ କେବଳ ନବୀନଙ୍କ ପାଇଁ ବିଜେଡି ନେତାଙ୍କୁ ଭୋଟ ମିଳୁଛି ଆଉ ଏହାର ଫାଇଦା ଉଠାଉଛନ୍ତି ନେତା। ହେଲେ କିଛି ନେତାଙ୍କ କାର୍ଯ୍ୟକଳାପ ନବୀନଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି ବୋଲି ଚେତାବନୀ ଦେଇଛନ୍ତି ତଥାଗତ।
କେବଳ ନବୀନ ପଟ୍ଟନାୟକକୁ ଦେଖିକିରି ଭୋଟ ଦଉଛନ୍ତି ଏବଂ ତାର ସୁବିଧା ସୁଯୋଗ ଆମେ ସବୁ ଯେତେ ଚେଲା ଚାମୁଣ୍ଡା ଅଛୁ ଉଠଉଛୁ ଏବଂ ହୁଏତ କିଛି ଆମ ଭିତରୁ ତାର ଦୁରୁପଯୋଗ ମଧ୍ୟ କରୁଛୁ।